ଜଗନ୍ନାଥ, ଜୟ ସୁଭଦ୍ରା ଠାକୁର, ଜୟ ବଳଭଦ୍ର ଠାକୁର। ଆପଣମାନେ ବହୁତ ମୋତେ ସପୋର୍ଟ କରିଛନ୍ତି ଆଉ ଲୋକମାନେ ବି ମୋତେ ବହୁତ ଦେଖୁଛନ୍ତି। ଆଉ ଏବେ ବି ଯେଉଁ ଲୋକମାନେ ଦେଖୁଛନ୍ତି, ତାଙ୍କୁ ବହୁତ ସପୋର୍ଟ କରନ୍ତୁ, ସେ ଜୀବନରେ କିଛି କରିପାରିବେ, ତାଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ। ସାଙ୍ଗମାନେ, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଠାକୁରଙ୍କୁ ନମସ୍କାର କରନ୍ତୁ, ଏଇଠି ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯେଉଁ ଲୋକମାନେ ଦେଖୁଛନ୍ତି, ତାଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ, ସେ ଯାହା ଚାହୁଁଛନ୍ତି ସେୟା କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆର୍ କେ ଭାଇ କ'ଣ ରାତିରେ ଭିଡ଼ିଓ କରୁଛନ୍ତି, ଭାଇ ଏଇଟା କେଉଁ ଜାଗା କ'ଣ ଭାଇ? ସାଙ୍ଗମାନେ, ମୁଁ ପଳେଇ ଯାଇଛି ସାହେଶ୍ୱରୀ ମନ୍ଦିର କତିକି ଆଉ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରିବି। ମୁଁ ଯାଇଥିଲି ଇଣ୍ଡିଆନ୍ ଆର୍ମି ଅଗ୍ନିବୀର ପରୀକ୍ଷା ଦେବାକୁ। ପରୀକ୍ଷା ଦେଇକି ଆସୁ ଆସୁ ରାତି ହେଇଗଲା। ସେଥିପାଇଁ ମୁଁ କହିଲି, ଚିକୁ ଚାଲିଯିବା ସାଲେପୁରର ଠାକୁରଙ୍କୁ ଦେଖିବା, ଦର୍ଶନ କରିବା, ସାହେଶ୍ୱରୀ ମନ୍ଦିର ବୁଲିକି ଆସିବା। ସେଇଥିପାଇଁ ମୁଁ ଆପଣଙ୍କ କତିକି ଭିଡ଼ିଓଟା ନେଇଆଇଲି। ଆଜିର ଏ ଭିଡ଼ିଓଟା ଏଇ ଉପରେ ରହିବ। ତ ଆଉ କିଛି ନ କହି ଚାଲନ୍ତୁ ଯେ ଭିଡ଼ିଓଟା ଷ୍ଟାର୍ଟ କରିବା। ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଚାଲନ୍ତୁ ଯେ ଭିଡ଼ିଓଟା ଷ୍ଟାର୍ଟ କରିବା, let's go. ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଭାଇ ମାଇକ୍ରୋଫୋନ୍ ଫାଇକ୍ରୋଫୋନ୍ କିଛି ନାହିଁ, ଭାଇ ବାହାର ସାଉଣ୍ଡ ଯାହା ଶୁଭୁଥିବ ମୋତେ କିଛି କ୍ଷମା କରିଦିଅ, ମୁଁ କିଛି କରିପାରିବିନି, କାହିଁକିନା ମୁଁ ପରୀକ୍ଷା ଦେବାକୁ ଯାଇଥିଲି, ଆସିଲି ଆଉ ମନ ହେଲା ବ୍ଲଗ୍ଟା କରିଦେବାକୁ, ମନ୍ଦିରର ବ୍ଲଗ୍ଟା କରୁଛି। ଆଉ ମାଇକ୍ରୋଫୋନ୍ ଆଣିଥିଲେ, ପରୀକ୍ଷା ଦେବାକୁ ଯାଇଥିଲି, ମାଇକ୍ରୋଫୋନ୍ କେମିତି ଆଣିବି? ମୁଁ ନା ବର୍ତ୍ତମାନ ଗେଟ୍ କତିରେ ଅଛି। ତ ସାହେଶ୍ୱରୀ ମନ୍ଦିର ଭିତରକୁ ଆମେ ପ୍ରବେଶ କଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲୋକମାନେ ଏମିତି ସବୁ ବଇଛନ୍ତି। ସେପଟରେ ମନ୍ଦିର, ଏଇଟା ହେଲା ସାହେଶ୍ୱରୀ ମନ୍ଦିର ସାଲେପୁରର। ଆପଣ ଏଇଠିକି ଆଇଛନ୍ତି କି ନାହିଁ କହିବେ। ଏଇଟା ହେଲା ଦାନ ବାକ୍ସ। ଆମେ ନା ବର୍ତ୍ତମାନ ଠାକୁରଙ୍କ କତିକି ଯିବା। ଲୋକ ସବୁ ଏଠି, ମଉସା ମାଉସୀ ସବୁ ଏଇଠି ବଇଛନ୍ତି। ଆମେ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ବୋଲାନ୍ତ ବାହାରିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ, ମୋ ଭିଡ଼ିଓ ଯେଉଁ ଲୋକମାନେ ଦେଖୁଛନ୍ତି, ତାଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ, ସେ ଯାହା ଚାହୁଁଛନ୍ତି ସେୟା କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା କିଛି ଏମିତି ମନ୍ଦିର, କିଛି ଏମିତି ଅଛି। ଆଉ ଠାକୁରଙ୍କୁ ବି ଆପଣଙ୍କୁ ଦର୍ଶନ କରୁଛି, ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସୁଭଦ୍ରା ଠାକୁର, ଜୟ ବଳଭଦ୍ର ଠାକୁର। ଆପଣମାନେ ବହୁତ ମୋତେ ସପୋର୍ଟ କରିଛନ୍ତି ଆଉ ଲୋକମାନେ ବି ମୋତେ ବହୁତ ଦେଖୁଛନ୍ତି। ଆଉ ଏବେ ବି ଯେଉଁ ଲୋକମାନେ ଦେଖୁଛନ୍ତି, ତାଙ୍କୁ ବହୁତ ସପୋର୍ଟ କରନ୍ତୁ, ସେ ଜୀବନରେ କିଛି କରିପାରିବେ, ତାଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ। ସାଙ୍ଗମାନେ, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଠାକୁରଙ୍କୁ ନମସ୍କାର କରନ୍ତୁ, ଏଇଠି ଦର୍ଶନ କରନ୍ତୁ। ଏମିତି କିଛି ପାଦୁକ ଫାଦୁକ ଅଛି। ମୁଁ ବର୍ତ୍ତମାନ ଆମ ମନ୍ଦିରର ଭିତରେ ଅଛି। ଭାଇ, କି ଶାନ୍ତି ଏଠି ଲାଗୁଛି ଠାକୁରଙ୍କ କତିରେ ରହିଲା ବେଳକୁ, ଆଉ ଟୋଟାଲ ଯିବାକୁ ହିଁ ଇଚ୍ଛା ହିଁ ହେଉନି ଘରକୁ। ଭାଇ, ପରୀକ୍ଷା ଦେବାକୁ ଆସିଥିଲି, ପରୀକ୍ଷା ଦେଲି। ଏନା ବର୍ତ୍ତମାନ ଦେଖନ୍ତୁ ଭାଇ, ଏଠି ଲେଖା ହେଇଛି ମନ୍ଦିର ଭିତରକୁ ମୋବାଇଲ ନେବା ନିଷେଧ, କିନ୍ତୁ ଲୋକ ଭିଡ଼ିଓ କରୁଛନ୍ତି ବୋଲି ମୁଁ ଭିଡ଼ିଓ କଲି, ଆଉ କିଛି ନାହିଁ। ସେ ସାଙ୍ଗମାନେ, ଏଠି କିଛି ଲେଖା ହେଇଛି, ଏଗୁଡ଼ା ସବୁ ଆପଣମାନେ କହିବେ, ଏମିତି କିଛି ଲେଖା ହେଇଛି। ତ ଚିକୁ ଫୋନ୍ଟା ଦେଇଦେବା, ମୁଁ ଏନା ଠାକୁରଙ୍କୁ ନମସ୍କାର କରିବି, ଆପଣଙ୍କ କଥା ବି ମୁଁ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ, ଆପଣ ମୋର ସବୁ କିଛି ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ, ଆପଣ ମୋର ସବୁ କିଛି ପ୍ରଭୁ। ମୋତେ ଯେତିକି ଆପଣ ଦେଇଛନ୍ତି ମୁଁ ସେତିକିରେ ଖୁସି, ଆଉ ଆପଣଙ୍କୁ କିଛି ମାଗୁନି। ମୋ ଭିଡ଼ିଓ ଯେଉଁ ଲୋକମାନେ ଦେଖୁଛନ୍ତି, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଯାହା କହିଛି ଆପଣଙ୍କୁ ଶୁଭା ହେଉଥିବ କି ନାହିଁ ଜାଣିନି, କାହିଁକିନା ମାଇକ୍ରୋଫୋନ୍ ଆଣିନି। ଆପଣ ଏତିକି ଖାଲି ଦେଖନ୍ତୁ ଠାକୁରଙ୍କୁ, ଆପଣ ଏତିକି ଖାଲି ଦେଖନ୍ତୁ, ଦର୍ଶନ କରନ୍ତୁ। ଆଉ ଆପଣମାନେ ନିଶ୍ଚୟ ଠାକୁରଙ୍କୁ ଦେଖନ୍ତୁ। ଏଇଠି ଜଗନ୍ନାଥ ଠାକୁର, ସୁଭଦ୍ରା ଠାକୁର, ବଳଭଦ୍ର ଠାକୁର, ଏମିତି ସବୁ ଏଠି ଏମିତି ହେଇଛି। ଆଉ ଉପରେ ଏମିତି କିଛି ଲେଖା, ଉପରେ କିଛି ଏମିତି ଲେଖା ହେଇଛି ଠାକୁରଙ୍କର ଉପରେ। ଆଉ ଏମିତି କିଛି ସବୁ ଅଛି, ଏମିତି ସବୁ ମୂର୍ତ୍ତି ହେଇଛି ଉପରେ। ଏଗୁଡ଼ା ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଆପଣ ତ ଦେଖିଲେ, ଠାକୁରଙ୍କୁ ନମସ୍କାର କଲି, ମୋତେ ବହୁତ ଭଲ ଲାଗିଲା ଏଠିକି ଆସିକି। ଆପଣମାନେ ବି ଆସନ୍ତୁ। ଲୋକେସନ୍ ହେଲା ସାଲେପୁର ପଡ଼ିଆ ପଛପଟରେ ସାହେଶ୍ୱରୀ ମନ୍ଦିର କତିରେ। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଦର୍ଶନ କରନ୍ତୁ ଠାକୁରଙ୍କୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଟା ହେଲା ସାଲେପୁର ମାନେ ସାହେଶ୍ୱରୀ ମନ୍ଦିରର ଗେଟ୍। ଆଉ ସେପଟରେ ବି ଏମିତି ମନ୍ଦିର ଅଛି। ଆମେ ନା ବର୍ତ୍ତମାନ ଘରକୁ ଯିବା। ବର୍ଷା ବି ଆସ୍ତେ ଆସ୍ତେ କମିଗଲାଣି, ଟିକେ ଟିକେ ଜଷ୍ଟ ପକାଉଛି। ଆଉ ଆପଣମାନେ ଦେଖନ୍ତୁ, ହଁ, ଆପଣମାନେ ଦେଖନ୍ତୁ, ଏମିତି କିଛି ଲୋକ ଫୋକ, ଆମର ମଉସା ମାଉସୀ ଭାଇ ଭଉଣୀ ସବୁ ଏଇଠି ବସିକି ଠାକୁରଙ୍କ କତିରେ ଦର୍ଶନ କରୁଛନ୍ତି, ଠାକୁରଙ୍କ କତିରେ ବଇଛନ୍ତି, ତାଙ୍କୁ ବହୁତ ଭଲ ଲାଗୁଛି। ଆଉ ସାଙ୍ଗମାନେ, ଆପଣମାନେ ଯେଉଁମାନେ ଆସିନାହାନ୍ତି, ପ୍ଲିଜ୍ ମନ୍ଦିରକୁ ଆସନ୍ତୁ। ଆଉ ଭିଡ଼ିଓଟାକୁ ଆଜି ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏମିତିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି। Tata, bye bye, thank you for watching guys.